ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟରେ ବଡ଼ଦାଣ୍ଡ ରଥଖଳା ଚଳଚଞ୍ଚଳ ହୋଇପଡ଼ିଛି। ଆଜି ସୁଦ୍ଧା ତିନି ରଥର 42 ତୁମ୍ବ ଶେଷ ହୋଇ ସୂତା ବାଡ଼ିଆ ସହ ଠେକତୁଲିଆ, ଘେରକଟା ହୋଇ ତୁମ୍ବରେ ବିନ୍ଧ କାର୍ଯ୍ୟ ଚାଲିଛି। ଏହାସହ ପ୍ରତ୍ୟେକ ରଥ ପାଇଁ ଦୁଇଟି ଲେଖାଏଁ ଜନ୍ତାପଟାରେ ମାପଚୁପ ସରି ଦୁଇଟି ଲେଖାଏଁ ବିନ୍ଧ ପାଇଁ ଦାଗ ଚିହ୍ନ ମରା ସରିଛି। ଦୋଳବେଦୀ ନିକଟରେ ଅସ୍ଥାୟୀ କମାରଶାଳରେ ତିନି ରଥ ପାଇଁ ଓଝା ସେବକମାନେ ତୁମ୍ବରେ ଫିଟିଂ ପାଇଁ 6 ହଳ ଲେଖାଏଁ ଫନ୍ଦାରି ଶେଷ କରିଛନ୍ତି। ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର, ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା ନରସିଂହ ମହାପାତ୍ର ଏବଂ ମା ସୁଭଦ୍ରାଙ୍କ ଦର୍ପଦଳନ ରଥର ମୁଖ୍ୟ ବିଶ୍ୱକର୍ମା କୃଷ୍ଣଚନ୍ଦ୍ର ମହାରଣାଙ୍କ ତତ୍ତ୍ୱାବଧାନରେ ମହାରଣା ସେବକମାନଙ୍କ ଦ୍ୱାରା ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ଭୋଇ ସେବକମାନେ ଆବଶ୍ୟକୀୟ କାଠ ଯୋଗାଇବାରେ ଲାଗିଛନ୍ତି। ମହାପ୍ରଭୁଙ୍କ ରଥ ନିର୍ମାଣ କାମ ଆଗେଇ ଚାଲିଥିବା ବେଳେ ଜଣଙ୍କ ପରେ ଜଣେ ସେବାୟତ କରୋନା ସଂକ୍ରମିତ ହେବାରେ ଲାଗିଛନ୍ତି। ତେବେ ନୂଆ ସଂକ୍ରମିତ ସେବାୟତମାନେ ରଥ ନିର୍ମାଣ କରୁନଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 20 ଜଣ ମହାରଣା ଓ ଭୋଇ ସେବକ କରୋନା ସଂକ୍ରମିତ ହୋଇଛନ୍ତି। ସମସ୍ତେ ଏବେ ଆଇସୋଲେସନରେ ରହି ଚିକିତ୍ସିତ ହେଉଛନ୍ତି। ସଂକ୍ରମଣ ଯେଭଳି ନ ବ୍ୟାପିବ, ସେଥିପାଇଁ ପ୍ରଶାସନ ତରଫରୁ ରଥଖଳା ଚାରିପଟେ ବାୟୋ ବବଲ ସୁରକ୍ଷା ବଳୟ ନିର୍ମାଣ କରାଯାଇଛି। କରୋନା କଟକଣା ଓ ଗାଇଡଲାଇନ ଭିତରେ ରଥଖଳାରେ ମହାପ୍ରଭୁଙ୍କ ତିନି ରଥର ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। Bureau report, Odisha point.